ହଁ, ତରକାରୀଟା ହେଇଗଲାଣି। ଆଉ ମୋ ଦହିବରାଟା ଲୋକ ଦେଖନ୍ତୁ। ବାସ୍, ଏଟା ଭୋଗ ଲାଗି ସାରିଲା ପରେ ଯାଇକି ଏଇଥିରେ ଆମର ଜିରା ଲଙ୍କା ଗୁଣ୍ଡ ପଡ଼ିବ। ଫାଇନାଲି ଗାଇସ୍, ଆମର ପୂଜା ସରିଲା। ଏବେ ଆମେ ଦିଶୁକୁ ବି ବହୁତ ଜୋରେ ଭୋକ ଲାଗିଲାଣି।
ହେ ଗାଇସ୍, ରାଧେ ରାଧେ, ସମସ୍ତଙ୍କୁ ନମସ୍କାର ଜଣାଉଛି, ଗୁଡ୍ ମର୍ଣ୍ଣିଂ। ତ ଆଜି ହେଲା ଶାମ୍ବ ଦଶମୀ। ତ ମୋ ତରଫରୁ ସମସ୍ତଙ୍କୁ ଶାମ୍ବ ଦଶମୀ, ହାପି ଶାମ୍ବ ଦଶମୀ। ତ ସକାଳୁ ସକାଳୁ ଆଜି ଉଠିକି ପୁରା ରେଡ଼ି ସେଡ଼ି ହେଇଯାଇଛି ଆଉ ଗୋଟେ ନୂଆ ନାଇଟି ବି ପିନ୍ଧିଦେଇଛି। ତ ଫାର୍ଷ୍ଟ ହେଲା ଦହିବରା। ଦହିବରା ହେଲା ମୋର ବଢ଼ା ହେଇଛି ଦହିବରା। ସେ ଦହିବରା ପାଇଁ ପ୍ରିପାରେସନ୍ କରୁଛି। ହାତ ତ ମୋର ଫ୍ରାକ୍ଚର୍ ହେଇଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି। ତଥାପି ବହୁତ ବଢ଼ିଆ ସେ ବିରିକୁ ଫେଣିକି ଦେଖନ୍ତୁ, ବରା ବି କରିସାରିଲିଣି। ତ ଜଲ୍ଦି ଜଲ୍ଦି ବରା କରିଦେଉଛି, କାରଣ ଦହିବରା ହେବ ତ ପାଣିରେ ପକାଯିବ, ପୁଣି ଦହି ହେବ। ତ ଚାଲନ୍ତୁ, ଭିଡ଼ିଓ ତ ଷ୍ଟାର୍ଟ ହେଇଗଲାଣି। ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଦେଖିବା ଆଜି ଆମର ଶାମ୍ବ ଦଶମୀରେ କ'ଣ କ'ଣ ସବୁ ହେଉଛି ଆଉ ଆପଣମାନଙ୍କର ବି ସବୁ କ'ଣ କ'ଣ ହେଇଛି, ପ୍ଲିଜ୍ ମୋତେ କମେଣ୍ଟସ୍ ମାଧ୍ୟମରେ ନିଶ୍ଚୟ ଜଣେଇବେ। ଆଉ ଆମର ଏବେ ବରା ଛଣା ହେଉଛି, ସେପଟେ ଆମର ଇଏ କରାଯାଉଛି, କ'ଣ କହିଲେ, ସୁଜି କାକରା ପାଇଁ ସବୁ କଢ଼ାଯାଉଛି। ଏଇଟା ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉନି, କାରଣ ଏଥିରେ ଗୁଡ଼ ପଡ଼ିଛି। ଚିନି ଆଜିକାଲି କିଏ ଖାଉଛି? ଚିନି ବିଲକୁଲ ବି ହେଲ୍ଥ ପାଇଁ ଭଲ ନାହିଁ। ଆପଣମାନେ ଯଦି ଖାଉଛନ୍ତି, ଚିନିକୁ ପୁରା ବନ୍ଦ କରିଦିଅନ୍ତୁ। ଆଉ ଖାଲି ଚାହା କଫିରେ ନିହାତି ଚିନି ପଡ଼ିବ, ଆଉ ଆମର କ୍ଷୀରି ଫିରିରେ ଚିନି ପଡ଼ିବ, ବଟ୍ ଯେଉଁଥିରେ ଆମେ ଗୁଡ଼ ପକେଇକି ଆମେ ଆଡ଼ଜଷ୍ଟମେଣ୍ଟ କରିପାରିବା, ସେଇଥିରେ ନିହାତି ଆମେ ଗୁଡ଼ ପକେଇକି ଖାଇବାର ଅଛି। ଆମର ବି ଆଗରୁ ଚିନି ପକେଇକି କାକରା ହେଉଥିଲା, ବଟ୍ ତାପରେ ଆସ୍ତେ ଆସ୍ତେ ମୁଁ ମନା କଲି। ମୁଁ କହିଲି ଜାଗିରି ପାଉଡ଼ର ନହେଲେ ଗୁଡ଼ ପକେଇକି କରିବାର ଅଛି। ଟେଷ୍ଟ ତ ବଢ଼ିଆ, ମୋତେ ତ ବହୁତ ଭଲ ଲାଗେ। ଏପଟ ସାଇଡ଼୍ରେ ଦେଖନ୍ତୁ, ଗରମ ପାଣି କରିଦେଇଛି। ସେଇଥିରେ ଚିନି ଆଉ ଲୁଣ ଆଉ ଅଦା କୋରିକି ପକେଇ ଦେଇଛି। ଠିକ୍ ଅଛି। ଏପଟେ ମୋ ଟ୍ରାଇପଡ଼୍ରେ ଫୋନ୍ଟାକୁ ସେଟ୍ କରିଦେଇଛି। ମଝିରେ ମଝିରେ ମୋତେ ଦେଖିବାକୁ ପଡ଼ୁଛି, କାରଣ କେତେବେଳେ ପଜ୍ ହେଇଯିବ କି କେତେବେଳେ କ'ଣ ହେଇଯିବ, ତ ଏମିତି ମଝିରେ ମଝିରେ ଚେକ୍ କରିବାକୁ ପଡ଼ୁଛି। ଏବେ ମୋର ଯେଉଁ ବରା ଯେଉଁ ଛାଣିକି ରଖିଥିଲି, ତାକୁ ମୁଁ ପାଣିରେ ବତୁରେଇ ଦେଲି। ଏଇଟା ଆମର ବୁଢ଼ା ଚକୁଳି ହେଉଛି। ଏଥିରେ ନଡ଼ିଆ କୋରା ପଡ଼ିଛି, ଛେନା ପଡ଼ିଛି, କଦଳୀ ପଡ଼ିଛି, ପାନମଧୁରୀ ପଡ଼ିଛି, ଗୋଲମରିଚ ଗୁଣ୍ଡ ପଡ଼ିଛି, ଲୁଣ ପଡ଼ିଛି, ଗୁଜୁରାତି ଗୁଣ୍ଡ ପଡ଼ିଛି ଆଉ ଗୁଡ଼ ପଡ଼ିଛି। ଆଜି ଯାହା ବି ହେଉଛି, ସବୁ ଗୁଡ଼ରେ ହିଁ ହେଉଛି। ତ ଏଇଟା ବୁଢ଼ା ଚକୁଳି, ଏଥିରେ ଦେଶୀ ଘିଅ ପକେଇକି ହେବ ଆଉ ମୋତେ ବହୁତ ହି ଭଲ ଲାଗେ। ତ ଆଜି ଶାମ୍ବ ଦଶମୀଟା ଫେଷ୍ଟିଭାଲଟା ହିଁ ମୋତେ ବହୁତ ଭଲ ଲାଗେ। ଆଉ ହେଲା ଆମର ରଜ 3 ଦିନ, କାରଣ ଆମର ଓଡ଼ିଆ ଘରର ନା ମାନେ କହିବାକୁ ଗଲେ ଓଡ଼ିଆ ଘରର ଯେଉଁ ପରମ୍ପରା, ଯେଉଁ ସଂସ୍କୃତି ଅଛି କି ମାନେ ପିଠା ପଣା, ୱାଓ, ମାନେ ଭାବିଲା ବେଳକୁ ବହୁତ ପ୍ରାଉଡ଼୍ ଫିଲ୍ ହେଉଛି କି ଆମେ ଓଡ଼ିଆ। କାରଣ ଆମର ଯେଉଁ ପିଠା ପଣା ସବୁ ଫେଷ୍ଟିଭାଲ୍ ହୁଏ ନା, ଏ ଯେଉଁ ବହୁତ ବଢ଼ିଆ ଲାଗେ। କାକରା ପିଠା ଯେତିକି ଭୋଗ ଲାଗିବ ସେତିକି ହିଁ କରାହେଇଛି, ଆଉ ଅବଶିଷ୍ଟ ରଖାଯାଇଛି, ସନ୍ଧ୍ୟାବେଳକୁ ଆମେ ଛାଣି ଖାଇବୁ ଆରାମରେ। କାରଣ ଏତେ ଗୁଡ଼ିଏ ଆଇଟମ୍ କଲାବେଳକୁ ନା ମାନେ ଟାଇମ୍ ବି ଦରକାର। ଦିଶୁକୁ ବି ଭୋକ ଲାଗିଲାନି, ଇନଫ୍ୟାକ୍ଟ ମୋତେ ବି ଭୋକ ଲାଗିଲାନି। ମୁଁ ଟିକେ ଗାଧେଇକି ଆସିଲେ ମାନେ କିଛି ନ ଖାଇଲା ମାନେ ମୋ ପେଟ ପୁରା ଗ୍ୟାସ୍ ହେଇଯିବ। ତା ଭିତରେ ଦିଶୁକୁ ଦେଖନ୍ତୁ, ଏଇଠି ମୁଁ ପଳେଇ ଆସିଛି, ଦିଶୁକୁ ସ୍ୱେଟର ପିନ୍ଧେଇଦେବି। ଆଜି ହିଁ ମାନେ କହିବାକୁ ଗଲେ ସେ ବହୁତ ହି ଶୀଘ୍ର ଉଠି ପଡ଼ିଲା। ଆଉ ସକାଳୁ ତ ମୁଁ କିଛି ଭିଡ଼ିଓ କରିନି, କାରଣ ଆଜି ଶାମ୍ବ ଦଶମୀ ୱିଥ୍ ଆଜି ସୁଦଶା ବ୍ରତ। ତ ସେଇ ଯୋଗୁଁ ମୁଁ ସକାଳୁ ଉଠିକି ମୋର ଝୋଟି ପକେଇଥିଲି। ଆଉ ଆଜି ମାନେ ଦୁଇଟା ଫେଷ୍ଟିଭାଲ୍ ରହିଯାଉଛି ନା, ସୁଦଶା ବ୍ରତ, ତା ପାଇଁ ପୁଣି ମଣ୍ଡା କରିବାକୁ ପଡ଼ିବ। ସେସବୁ ମୁଁ କିଛି ବି ଭିଡ଼ିଓର କ୍ଲିପ୍ ନେଇନି, ଜଷ୍ଟ ମାନେ ଆଜି ଯାହା ହେଉଛି ସେୟା ହିଁ କଲି।
ମୁଁ କେବେରୁ ମାନେ କେଉଁଠି ରଖିଥିଲି ମୋର ମନେ ନାହିଁ, ବିଲକୁଲ ପାଉନଥିଲି। ଆଜି ଏ ସ୍ୱେଟର କାଢ଼ିବାରୁ ଟୋପିଟା ପାଇଲି। ଏତେ ଥଣ୍ଡାରେ ବି ଦିଶୁ ବିଲକୁଲ ବି କିଛି ପିନ୍ଧୁନି।
ବୁଢ଼ା ଚକୁଳି ଟିକେ ସମୟ ଲାଗେ, ସେଇ ଯୋଗୁଁ ବୁଢ଼ା ଚକୁଳି ବସେଇ ଦେଇକି ମୁଁ ଏପଟ ସେପଟ ଯାହା ବି କାମ ଅଛି ଟିକେ କରିଦେଉଛି। ଆଉ ବୁଢ଼ା ଚକୁଳିଟା ଯେହେତୁ ଗୁଡ଼ ପଡ଼ିଥାଏ ନା, ମାନେ ଟିକେ ପୋଡ଼ିଲା ଟାଇପ୍ର ହେଇଯାଏ। ମୋତେ ଲାଗେ କି ପୋଡ଼ା ଲାଗିବ କି କ'ଣ। ଦିଶୁ ବିଲକୁଲ ବି ଖାଏନି, କୁହେ ମାମା ପୋଡ଼ି ଯାଇଛି। ବଟ୍ ଏଇଟା ପୋଡ଼ା ଲାଗେନି, ଏଇଟା ସେମିତି କଲର୍ ହେଇଯାଏ ମୋତେ ଯାହା ଲାଗୁଛି କି ଆମର ଗୁଡ଼ ପୋଡ଼ା ହେଇଥାଏ ନା, ଗୁଡ଼ ପଡ଼ିଥାଏ ଆଉ ବହୁତ ହି ଭଲ ଲାଗେ। କଦଳୀ ବି ଚକଟା ହେଇଛି। କଦଳୀ ତ ମୋତେ ସେମିତିରେ ବି ଅଟା ଚକୁଳି, କଦଳୀ ଚକଟି ଖାଇବାକୁ ବି ବହୁତ ଭଲ ଲାଗେ। ତ ଏଇଟା ମୋର ଦେଖନ୍ତୁ ବୁଢ଼ା ଚକୁଳି। ଏମିତି ଆର କିଛି ନାହିଁ, ଚାରିଟା କି ପାଞ୍ଚଟା ମୋତେ କରିବାର ଅଛି, ଆଉ ସବୁ ବ୍ୟାଟରକୁ ରଖିଦେବାର ଅଛି। ପରେ ଆମେ ସନ୍ଧ୍ୟାବେଳେ ଆମେ କରିକି ଖାଇବୁ। ଆଉ ଏବେ ଏତେ ଜିନିଷ କଲାବେଳକୁ ଟାଇମ୍ ହେଉନି।
ଲଗଭଗ ସବୁ କାମ ବି ସରି ସାରିଲାଣି ମୋର, ଖାଲି ବାକି ଅଛି ଦିଶୁକୁ ଟିକେ ଗଧେଇ ଦେବି, କାରଣ ସମସ୍ତେ ଗାଧେଇ ରହ, ରହ ଟିକେ ମାମା ଛାଡ଼େ।
ମତେ ଦେ।
ସମସ୍ତେ ଗାଧେଇ ସାରିଲେଣି, ଆଉ ଖାଲି ଦିଶୁ ଗାଧେଇବା ବାକି ଅଛି। ତ ସେ କାହିଁ ବାକି ରହିବ, ତାକୁ ବି ମୁଁ ଗାଧେଇ ଦେବି। ଚାଲ ଦେ। ନାଇଁ, ମୁଁ ଦେଖ ଦିଶୁ। ଆଉ ଦିଶୁ ଆଜି ଗୋଟେ ବହୁତ ବଢ଼ିଆ ଡ୍ରେସ୍ ବାହାର କରୁଛି ପିନ୍ଧିବ ବୋଲି।
ଏବେ ଦେଖନି, ଏବେ ଦେଖନି, ମୁଁ ସାରି ଆଗେ।
ସେ ପିନ୍ଧି ସାରିଲା ପରେ ଯାଇକି ଆପଣ ଦେଖେଇବ।
ହେଲା।
ମୋର ଇୟରିଙ୍ଗସଟା ଚେଞ୍ଜ କରିଦେବା, ଚାଲ।
ମତେ ତ ଗୋଟେ କେମିତି ଲାଗୁଛି ଏ ଡ୍ରେସ୍? ମାନେ ଏଇଟା ଚୁମକିର, ଫିର୍ ବି ଭଲ ଲାଗୁଛି ନା? ଦେଖନ୍ତୁ। Bye bye friend.
ତରକାରୀଟା ହେଇଗଲାଣି। ଆଉ ମୋ ଦହିବରାଟା ଲୋକ ଦେଖନ୍ତୁ। ବାସ୍, ସେଟା ଭୋଗ ଲାଗି ସାରିଲା ପରେ ଯାଇକି ଏଇଥିରେ ଆମର ଜିରା ଲଙ୍କା ଗୁଣ୍ଡ ପଡ଼ିବ। ସେଟା କ'ଣ କରିବେ? ଏଇଟା ବୋପା ଯା, ହଁ, ଯା, ମୁଁ ବି ପକେଇକି ଆସିବି ଗୁଣ୍ଡ। ମୋତେ ବି ଆଜି ଭଲ ଲାଗୁନି, ଆଜି ନାଇଟି ପିନ୍ଧିଛି ତ କ'ଣ କରିବା? ଆଉ ଶାଢ଼ୀ ପିନ୍ଧିବାକୁ ବି ମୋ ପାଖରେ ବିଲକୁଲ ଟାଇମ୍ ନାହିଁ। ହଁ।
ବାହାରେ କୋଉଠି ହବ? କଳସ ଫଳସ ସବୁ।
ଷ୍ଟିକର ଲାଗିଗଲା ଏଇଟା। ନାଇଁ, କିଛି ନାହିଁ। ଫାଇନାଲି ଗାଇସ୍, ଆମର ପୂଜା ସରିଲା। ଏବେ ଆମେ ଦିଶୁକୁ ବି ବହୁତ ଜୋରେ ଭୋକ ଲାଗିଲାଣି, ସିଏ ଏବେ ଖାଇବ। ତ ଫାଇନାଲି
ଗାଇସ୍, ମତେ ଆପଣ ଦେଖିପାରୁଥିବେ ମୁଁ କେତେ ସୁନ୍ଦର।
ତ ଫାଇନାଲି ଗାଇସ୍, ଆମର ଏବେ ପୂଜା ସରିଲା ଆଉ ଦିଶୁକୁ ବହୁତ ଜୋରେ ଭୋକ ଲାଗିଲାଣି, ଆମେ ଏବେ ଖାଇବୁ। ଆଉ ଆଜି ପୁରା ସକାଳୁ ଉଠିକି ଆପଣମାନଙ୍କ ପାଇଁ ପୁରା ଭିଡ଼ିଓ କରିଛି। ତ ଆଜିର ଶାମ୍ବ ଦଶମୀ ଭିଡ଼ିଓ, ଯେଉଁମାନେ ଏପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖିଲେନି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍।
ଆଜି ଜାଣିଛ, ମୁଁ ଖାଲି ଆର ଭିଡ଼ିଓ ଆଜି କରିଛି, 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 କରିଛି। ଆପଣ ଯୋଉ ୟାଙ୍କର ଭିଡ଼ିଓ ଦେଖୁଛନ୍ତି, ଖାଲି ମୁଁ ହିଁ କରୁଛି, ଆଉ କିଏ ବି କରୁନାହାନ୍ତି।
ମୁଁ କରୁନି।
ଆଉ ତୁ ତ ଛୋଟିଆ ଛୋଟିଆ ଭିଡ଼ିଓ କରୁଛୁ ନା। ଆଉ ମୁଁ କେମିତି ଲାଗୁଛି ଆପଣ କମେଣ୍ଟରେ କହିବେ, ଆଉ ସେୟାର ଆଉ ସବସ୍କ୍ରାଇବ୍, ଲାଇକ୍ ତ କରି।
ଯାହା ହଉ, ଫାଇନାଲି ସେ ସମୟ ଆସିଗଲା ଯେଉଁଟାକି ଏତେ ସକାଳୁ ଯେଉଁ ଟେଷ୍ଟି ଟେଷ୍ଟି ପିଠାପଣା ହେଇଥିଲା, ତା'ର ଖାଇବା ସମୟ ଆସିଗଲା। ବାସ୍, ମୁଁ ଏବେ ଖାଇଦେଉଛି। ଭୋକ ତ ପ୍ରବଳ ଲାଗୁଛି ମୋତେ, ପ୍ରବଳ, କାରଣ ସକାଳୁ ଉଠିଲେ ମାନେ ଭୋକ ନିହାତି। ଯାହା ହଉ, ମୋ ଝିଅ ବି ଆଜି ବହୁତ ବଢ଼ିଆ ସେ ଖାଇଲା। ମୁଁ ତ ପ୍ରାୟତଃ ସେ ଖାଏନି କିଛି, ଆଉ ଯାହା ହଉ ସେ ଖାଇଲା। ତ ଚାଲନ୍ତୁ, ମୁଁ ତ ମୋର ଖାଉଛି ଆଉ ବଟ୍ ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଟା ମୋର ଗୋଟେ ଟ୍ରାଇପଡ଼୍ ଯେ ଖାଲି ହଲୁଛି। ଏପଟେ କଲାବେଳକୁ ଏପଟେ ଡିରେକ୍ସନରେ କଲାବେଳକୁ ସେପଟ ହେଇଯାଉଛି, ସେପଟେ କଲାବେଳକୁ ଏପଟେ ହେଇଯାଉଛି। ଆଉ ମୁଁ ଫିଲହାଲ ଏବେ କିଣିବାକୁ ବି ଚାହୁଁନି, କାହିଁ ଏମିତି ବହୁତ ମାନେ ଜିନିଷ ସବୁ କିଣା ହେଇକି ଘରେ ରହିଲା ବେଳକୁ ଜାଗା ବି ମାଡ଼ି ବସୁଛି। ଏମିତି କହିବାକୁ ଗଲେ ବଡ଼ ବଡ଼ ଟ୍ରାଇପଡ଼୍ ମୋ ପାଖରେ ତିନିଟା କି ଦୁଇଟା ଅଛି। ସେ ଯୋଗୁଁ ମୁଁ ଆଉ କିଣୁନି, ଏଇଥିରେ ଯାହା ଆଡ଼ଜଷ୍ଟମେଣ୍ଟ କରିଦେଉଛି। ଠିକ୍ ଅଛି, ତ ଚାଲନ୍ତୁ। ସବୁ ଜିନିଷ ବହୁତ ବଢ଼ିଆ ହେଇଥିଲା, ବରା, ପିଠା, ଇଡ଼ଲି, ବହୁତ କିଛି ଜିନିଷ ହେଇଥିଲା। ବଟ୍ ମୋର ମନ ଦୁଃଖ ହେଉଛି ଯେ ମୁଁ କିଛି ଗୋଟେ ଖାଇବାର ଫଟୋ ବି ଗୋଟେ କ୍ଲିପ୍ ନେଇପାରିଲିନି।